ଭାଇ ଆଣିଥିଲେ ସପୁରୀ, ତ ଖିଆ ଚାଲିଛି। ଆଉ କିଛି ରୁଟି ଆଉ କିଛି ରାସନ ସାମାନ ବି କିଣିବାକୁ ଯାଇଥିଲୁ ବର୍ତ୍ତମାନ କୋରାପୁଟ ମାର୍କେଟରେ। ତ ମୋର ଟିକେ ମୋବାଇଲ ଖରାପ ଥିଲା, କାମ କଲି। ତ କାମ କରିକି ବର୍ତ୍ତମାନ ସପୁରୀ ଖିଆ ଚାଲିଛି। ତ ବ୍ଲଗ୍ କିଛି ଦିନ ହେଲା ମୋତେ ଲାଗୁଛି କାଲି ହିଁ ପଡ଼ିନି ବ୍ଲଗ୍ କାଲିଠୁ। ତ ଓକେ, ନିଶ୍ଚିତ ଆପଣମାନଙ୍କ ପାଇଁ ବ୍ଲଗ୍ ପକେଇବି।
କେମିତି ଲାଗୁଛି?
ଟେଷ୍ଟ ଭାରି ଟେଷ୍ଟ ଅଛି।
କନ୍ଧମାଳ ସପୁରୀ।
ତ ସପୁରୀ ଖିଆ ଚାଲିଛି। ମୁଁ ଆପଣଙ୍କୁ ପଛ ଭିଡ଼ିଓରେ କହୁଥିଲି କୋରାପୁଟ, କିନ୍ତୁ କୋରାପୁଟ ଡେଇଁକି ଯେଉଁ ଆଗକୁ ଅଛି ଜୟପୁର, ତ ଆମେ ସେଇଠି ଅଛୁ।
ଜୟପୁର ଟାଉନ।
ଜୟପୁର ଟାଉନରେ। ତ ସପୁରୀ ଖିଆ ଚାଲିଛି, ଦେଖନ୍ତୁ ଟିକେ ନାକୁ ଟିକେ ଦେଖିଦିଅନ୍ତୁ ଲୁଣ ମଡ଼େଇକି। ତ କିଛି ରୁଟି ଆଣିଥିଲୁ ଖାଇବା ପାଇଁ, ଯିବା ଏତିକ ଖାଇଦେବା। ତ ଆମେ ଏବେ ଅଛୁ ଜୟପୁରରେ, କୋରାପୁଟ ଡେଇଁକି ଆଗକୁ। ତ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଭିଡ଼ିଓ ନେଇ ଆସିଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ ନିହାତି ଭୁଲିବେ ନାହିଁ ଏବଂ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଇଏ ହେଉଛି ବର୍ତ୍ତମାନ ଆମେ କୋରାପୁଟ ଯେଉଁ ଡେଇଁକି ଜୟପୁର, ଇଏ ହେଉଛି ଯେଉଁ ମାର୍କେଟରେ ଆମେ ଆସିଛୁ, ଯେଉଁଠୁ ଜାଗାକୁ ଏଇଟା, ସେଇଟା ହେଉଛି ଗୋଟେ ଫ୍ୟାକ୍ଟ୍ରି। ତ ତାର ସବୁ କୋରିଅର ସାମାନ ଥିଲା, ତ ଦେଇକି ମୁଁ ଏବେ ରୋଡ଼ ଉପରକୁ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଜୟପୁର ଟାଉନରେ ଆମେ ବର୍ତ୍ତମାନ ଅଛୁ। ସେଇଟା ଘାଟିଟା, ଗାଡ଼ି ସବୁ ଯାଏ ସେ ଉପରେ, ଦେଖିପାରୁଥିବେ। ତ ଆମେ ସବୁ କୋରିଅର ଖାଲି କରିକି ରାତି ରାତି ବାହାରି ପଡ଼ିଛୁ କୁନ୍ଦୁଲି ଯିବା ପାଇଁ। କୁନ୍ଦୁଲିଠୁ ଜଷ୍ଟ ମାର୍କେଟ ଡେଇଁ, କୁନ୍ଦୁଲି ମାର୍କେଟ ଡେଇଁକି ଭିତରକୁ ଯିବାକୁ ପଡ଼ିବ। ତା ନାଁ ହେଉଛି ପୁକାଲି। ସେ ପୁକାଲିରୁ କାଠ ଲୋଡ଼ ହେବ। ତ ଆମେ ରାତି ରାତି ବାହାରି ପଡ଼ିଛୁ। ସିଆଡ଼େ ଆମକୁ ଆମ ସାଙ୍ଗ ଜଣେ ଆକାଶ, ସେ କହୁଛି ଆମ ରୁମ୍ରେ ରହିଯିବାକୁ। ତ ଦେଖିବା କ'ଣ ହେଉଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ନେଇ ଆସିବି। ଏଇଟା ହେଉଛି ସୁଙ୍କି ଘାଟି, ଦେଖିପାରୁଥିବେ। ତ କେତେ ବଡ଼ ଉଠାଣି ଦେଖନ୍ତୁ। ତ ବର୍ଷା ତ ବହୁତ ହେଉଛି ଏଠି। ୱାଇପର ଟିକେ। Left, right. ତ ବର୍ତ୍ତମାନ ରାତିରେ ଯାଉଛୁ ଆମେ। ବହୁତ ବର୍ଷା ହେଉଛି, ଘାଟି ରାସ୍ତାରେ ଯିବାକୁ ପଡ଼ୁଛି। ବଡ଼ ବଡ଼ ଘାଟି, ତ ସେ ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଆମ ସାଙ୍ଗ ଜଣେ ଅଛି, ପୋଲିସ ଚାକିରି ପାଇଛି କୋରାପୁଟରେ। ତ ସିଏ ତ କହୁଛି ତା ରୁମ୍ରେ ରହିଯିବାକୁ। ଦେଖିବା କ'ଣ ହେଉଛି। ତ ଆମେ ଏବେ କୁନ୍ଦୁଲି ଯିବୁ। କୁନ୍ଦୁଲି, ସେଇଟା କୁନ୍ଦି ନାହିଁ, କୁନ୍ଦୁଲି। ତ ଘାଟି ରାସ୍ତାରେ ବର୍ତ୍ତମାନ ଯାଉଛୁ ଦୁଇ ଜଣ ଆମେ। ତ ଏଇଟା ତ ନକ୍ସଲ ଏରିଆ, ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଆମେ ଏବେ ଯାଇକି ଆଜି କୋରାପୁଟରେ ରହିବୁ। ତ ଆକାଶ ଯେଉଁ ଆମ ଜଣେ ଭାଇ ଜଣେ ପୋଲିସ ଚାକିରି ପାଇଛି, ମୋର ବି ସାଙ୍ଗ ଜଣେ ସିଏ ହେବ କହିଲେ ଆସ। ଆମେ ଦୁଇ ଜଣ ଏକାଠି ପଢ଼ୁଥିଲୁ। ତ ସିଏ କହିଲା ଆସେରି ଆମ ରୁମ୍କୁ ରହିବାକୁ କହୁଛି। ତ ଦେଖିବା କହୁଛି, ତ ଦେଖିବା ଯଦି କୋରାପୁଟରେ ରହିଯିବା, ତାରି ପାଖରେ ରହିଯିବାକୁ କହୁଛି। ବର୍ତ୍ତମାନ ମୁଁ ଏବେ ଆସିଯାଇଛି ଆକାଶ ପାଖକୁ। ତ ସେ କହିଲା ମୋ ରୁମ୍ରେ ରହିଯାଅ ବୋଲି। ତ ଏଇଟା ତାଙ୍କ ରୁମ୍। ତ ଆମେ ଦୁଇ ଜଣ ପଳେଇ ଆସିଛୁ। ତ ଇଏ ହେଉଛନ୍ତି ମୋ ସାଙ୍ଗ ଆକାଶ। ଟିକେ ଅନେଇ ଦେ ୟୁଟ୍ୟୁବ୍। ତ ଆମେ ଏବେ ବର୍ତ୍ତମାନ ବାହାରି ପଡ଼ିଛୁ ସକାଳୁ ସକାଳୁ କୁନ୍ଦୁଲି ଯିବା ପାଇଁ। କୁନ୍ଦୁଲିରୁ ତ ଆହୁରି ଭିତରକୁ ପୁକାଲି, ପୁକାଲିରୁ କାଠ ଲୋଡ଼ ହେବ। କାଠ ଲୋଡ଼ ହେଇକି ଆମେ ଯିବୁ ତାର ଆନ୍ଧ୍ରପ୍ରଦେଶ ଯେଉଁ ଭିତରକୁ ରାଜମନ୍ଦିର ବା ତାକୁ କ'ଣ ଗୋଟେ କହୁଛନ୍ତି, ରାଜମନ୍ଦିର ବା ଅନ୍ୟ କେଉଁ ଜାଗା ବି ତାକୁ କହୁଛନ୍ତି, ରାଜମନ୍ଦିର ନା କ'ଣ ଏମିତି ସବୁ କହୁଛନ୍ତି। ତ ଆମେ ସେଇଠିକି ଯିବୁ। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଦେଖିପାରିବେ ଏବଂ ଜାଣିପାରିବେ। ଦେଖିପାରୁଥିବେ ଆମେ ଆକାଶ ରୁମ୍ରୁ ଆସିଛୁ ହେରି।
ତ ଏଇଟା ଗୋଟେ ବଡ଼ ହାଟ। ଆଜି ସବୁ ଶସ୍ତାରେ ସବୁ ମିଳେ, ପନିପରିବା ଆଉ ସବୁ ଜିନିଷ ଶସ୍ତାରେ ମିଳେ ଏଠି। ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି ଏଠି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏଇ ଯେଉଁ ପାହାଡ଼ ପାଖରେ ଯେଉଁ ମେଘମାଳା ଗୁରା ଅଛି, ତ ବହୁତ ସୁନ୍ଦର ଲାଗୁଛି। ଏଇଠି ଭଲ ଭାବରେ ନଜର ପକାନ୍ତୁ। ଦେଖନ୍ତୁ ଭଲ ଭାବରେ, ପାହାଡ଼ ଉପରେ ମେଘମାଳା ଅଛି, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଭଲ ଭାବରେ ଦେଖନ୍ତୁ ଏଇଟା, ଏଇ ଜାଗାଟିକୁ ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଉପରେ ମେଘମାଳା ଅଛି, ତ ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟି। ଟୋଟାଲ ଖରା ଏକା ପଡ଼ିନି, ଆମେ ଆସିଲାଠୁ ଖରା ହିଁ ପଡ଼ିନି। ତ ବହୁତ ମେଘ ହେଉଛି, ଦେଖିପାରୁଥିବେ ଭଲ ଭାବରେ। ଆଗକୁ ବି ଟିକେ ନଜର ପକାନ୍ତୁ। ତ ଦେଖିପାରୁଥିବେ ପାହାଡ଼ର ଭ୍ୟୁ, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟି। ଭଲ ଭାବରେ ଟିକେ ନଜର ପକାନ୍ତୁ। କେତେ ସୁନ୍ଦର ଲାଗୁଛି ଜାଗାଟା। ବର୍ତ୍ତମାନ ଆମେ ଏବେ କୁନ୍ଦୁଲିରେ ଅଛୁ। ଏଇଠି ଗାଡ଼ି କଣ୍ଟା କରାହେବ, ତ କଣ୍ଟା କଲା ପରେ ଯାଇକି କାଠ ଲୋଡ଼ ହେବ। ଏଇ ଜାଗାରେ ଆମେ ଅଛୁ, କୁନ୍ଦୁଲି। ତ ଆମେ କୁନ୍ଦୁଲିରେ ଗାଡ଼ିର ୱେଟ୍ ମାପିଲୁ, ୱେଟ୍ କରି କଣ୍ଟା କରିକି ତ ସେ ଅନୁଯାୟୀ କାଠ ଲୋଡ଼ ହେବ ନା। ତ ଏବେ ଯାଉଛୁ ପୁକାଲି ଗାଁକୁ। ତ ଦେଖିପାରୁଥିବେ।
ନଦୀ, ଯୋଉ ବ୍ରିଜଟା, ଏ ଯୋଉ ଆସିଲୁ ବ୍ରିଜ।
ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ତ ଚାଷବାସ ଏଠି ବହୁତ ହୁଏ। ତ ଦେଖିପାରୁଥିବେ ଆପଣମାନେ। ଏଇଠି ଦେଖିପାରୁଥିବେ ବହୁତ ପ୍ରକାରର ସବୁ ଫସଲ କରନ୍ତି। ଏଇ ପୁକାଲିର ଯେଉଁଠି ଆମେ କାଠ ଲୋଡ଼ କରିବୁ, ପୁକାଲି ଗାଁ ଗୋଟେ ଅଛି। ତ ବହୁତ ସବୁ ଫସଲ କରନ୍ତି ଏଠି, ନଜର ପକାନ୍ତୁ। ତ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ସେୟାର କରିଦେବି। ତ ଆପଣ ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୋତେ ଏତିକିରେ ବିଦାୟ ନେବାକୁ ପଡ଼ିବ। ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ମୁଁ ନିହାତି ନେଇକି ଆସିବି। Okay, bye.